ଗୋଟିଏ ହାତରେ ଚାଲିଛି ସଂସାର ରଥ। ମାଛ ବ୍ୟବସାୟ କରି ଚଳୁଛନ୍ତି କୋରାପୁଟର ଦିବ୍ୟାଙ୍ଗ ବୃନ୍ଦାବନ। ସେ ଅକ୍ଷମ ସତ, କିନ୍ତୁ ସମାଜରେ କିପରି ଜୀବନ ଜୀବିକା ନିର୍ବାହ କରିହୁଏ ସେ କାର୍ଯ୍ୟ କରି ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଦିବ୍ୟାଙ୍ଗ ହୋଇ ବି ସକ୍ଷମ। ନିଜେ ଏବଂ ନିଜ ପରିବାର ଚଳାଇବା ପାଇଁ ସେ କାହା ଉପରେ ନିର୍ଭର କରନ୍ତିନି। ଗୋଟିଏ ହାତରେ ସମସ୍ତ କାମ କରିବା ସହ ମାଛ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଆମେ କହୁଛୁ କୋରାପୁଟ ସହରର ହାଟପଦାରେ ରହୁଥିବା ବୃନ୍ଦାବନ ବେହେରାଙ୍କ କଥା। 8 ବର୍ଷ ବୟସରୁ ସେ ଗୋଟିଏ ହାତ ହରାଇଛନ୍ତି। ତଥାପି ଜୀବନ ଯୁଦ୍ଧରେ ହାର ମାନିନାହାନ୍ତି ବୃନ୍ଦାବନ। ସ୍ତ୍ରୀ ଓ ଦୁଇ ପୁଅ ଝିଅଙ୍କୁ ନେଇ ବୃନ୍ଦାବନଙ୍କ ପରିବାର। କୋରାପୁଟରୁ ପ୍ରାୟ 60ରୁ 70 କିଲୋମିଟର ଦୂରରେ ଥିବା ଲକ୍ଷ୍ମୀପୁର ଯାଇ ସେ ଘର ଘର ବୁଲି ମାଛ ବିକ୍ରି କରନ୍ତି। ସପ୍ତାହକୁ 3 ଦିନ ଭୋର ସକାଳୁ ଲକ୍ଷ୍ମୀପୁର ଯାଆନ୍ତି ବୃନ୍ଦାବନ। ଗ୍ରାହକ ମଧ୍ୟ ତାଙ୍କଠାରୁ ବେଶ ଆଗ୍ରହର ସହ ମାଛ କିଣି ନେଇଥାନ୍ତି। ଯାହା କିଛି ପଇସା ରୋଜଗାର ହୁଏ, ସେଥିରେ ଚଳେ ବୃନ୍ଦାବନଙ୍କ ପରିବାର। ସରକାରୀ ସହାୟତା କହିଲେ ବୃନ୍ଦାବନଙ୍କୁ ମାତ୍ର 500 ଟଙ୍କା ଭତ୍ତା ମିଳୁଛି। ପ୍ରଶାସନ ପକ୍ଷରୁ ତାଙ୍କୁ ଆଉ କିଛି ସହାୟତା ଯୋଗାଇ ଦେଲେ ବ୍ୟବସାୟରେ ଆଉ କିଛି ଉନ୍ନତି ଆଣିପାରନ୍ତି ବୋଲି କହିଛନ୍ତି ବୃନ୍ଦାବନ।
ହପ୍ତାକୁ ଆସୁଛି, କେବେ 4 ଦିନ, କେବେ ଆସୁଛି, କେବେ 3 ଦିନ ଆସୁଛି। ହପ୍ତାକୁ ଆସିକି ବେପାର କରି ଯାଉଛି। ହେଲେ ମୋତେ ସରକାର ତରଫରୁ କିଛି ବର୍ତ୍ତମାନ ଯାଇ କିଛି ମିଳିବାର ନାହିଁ, ନା ଚାଉଳ, ନା ଭତ୍ତା, ନା କିସ କିଛି ନାହିଁ। ଏବେ 2 ମାସ ହେଲା ଏଇ କୋରାପୁଟରେ ଭତ୍ତା ଲେଖିଛି, ସେ ଭତ୍ତା 2 ମାସ ମିଳିଛି, ସେଠି ଆଉ 2 ମାସରେ ବନ୍ଦ କରୁଛି। ହେଲେ କେମିତି ଆଜ୍ଞା ମୁଁ ବଞ୍ଚିବି, କେମିତି ଚଳିବି?
କି ନିଜକୁ ସେ ଅସକ୍ଷମ ମନେ କରି ସେ ବର୍ତ୍ତମାନ ସେ ନିଜର ଜୀବିକା ଆରୋହଣ ପାଇଁ ସେ ସୁଦୂର କୋରାପୁଟରୁ ଲକ୍ଷ୍ମୀପୁର କାକରିଗୁମା ଅଞ୍ଚଳରେ ପ୍ରତିଦିନ ବାଣିଜ୍ୟ ବ୍ୟବସାୟ କରି, ମାଛ ବ୍ୟବସାୟ କରି ସେ ନିଜ ପରିବାର ପୋଷଣ କରୁଛନ୍ତି। ତ ମୁଁ ନିଶ୍ଚିତ ଭାବେ ଆଜିର ଯୁବ ସମାଜକୁ, ଆଜିର ଯୁବପିଢ଼ିଙ୍କୁ ଅନୁରୋଧ କରିବି, ତା ଭଳିଆ ଗୋଟେ ଗୋଟେ ବ୍ୟକ୍ତିତ୍ୱ ବନନ୍ତୁ।
ଏତିକି ରୋଜଗାରରେ ଭଡ଼ା ଘର, ପିଲାଙ୍କ ପାଠପଢ଼ା ଏବଂ ପରିବାର ଚଳାଇବା କଷ୍ଟକର। ସରକାରୀ ସହାୟତା ପାଇଁ ବୃନ୍ଦାବନ ପ୍ରଶାସନକୁ ଗୁହାରି କରିଥିଲେ ବି ମାତ୍ର 500 ଟଙ୍କା ଭତ୍ତା ଛଡ଼ା ଆଉ କିଛି ବି ତାଙ୍କୁ ଏଯାଏଁ ମିଳିନି।
ସେ କୋରାପୁଟରୁ ଲକ୍ଷ୍ମୀପୁର କାକରିଗୁମା ଦୀର୍ଘ 40-60 କିଲୋମିଟର ଆସିକି ସେ ନିଜର ବେପାର ବାଣିଜ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଆଜିକା ଡେଟ୍ରେ ଲୋକ ଠିକ୍ ଥାଇ ମଧ୍ୟ ବିକଳାଙ୍ଗର ଅଭିନୟ କରି ଭିକ୍ଷାବୃତ୍ତି ଯେଉଁ କରୁଛନ୍ତି, ସେମାନଙ୍କ ପାଇଁ ସେ ଗୋଟେ ଉଦାହରଣ ପାଲଟିଛନ୍ତି।
ଭିକ ଫିକ ନ ମାଗିକିରି ସେ ଯେଉଁ ଏରିଆରେ ମାଛ ବିକ୍ରି କରୁଛି, ଭଲ ବ୍ୟବହାର କରିକିରି ଲୋକମାନଙ୍କୁ ଘରେ ଘରେ ବୁଲି ବୁଲିକି ଦେଉଛି ସକାଳୁ ସକାଳୁ ମାଛ। ହେଲେ ସେମାନେ ତାଙ୍କ ପାଇଁ ସରକାର ଯଦି କିଛି ସହାୟତା ହୁଅନ୍ତି ତାହେଲେ ଭଲ ହେବ। କାହିଁକି ମାନେ ସେ ଭିକ ମାଗୁନି, ତା ଗୋଟେ ହାତରେ ସେ ମାଛ ବିକୁଛି।
ଦିବ୍ୟାଙ୍ଗ ହୋଇ ବି କାହା ଉପରେ ନିର୍ଭର କରିନାହାନ୍ତି। ଦିବ୍ୟାଙ୍ଗ ହୋଇ ବି ସ୍ୱାଭିମାନର ସହ ଜୀବନ ଜିଉଁଛନ୍ତି। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ନ୍ୟୁଜ୍ 7।